2 ବର୍ଷ ପରେ ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟ ନିର୍ବାଚନର ବିଗୁଲ ବାଜିଛି, ଯାହାକୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଟ୍ରଷ୍ଟି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ନିର୍ଦ୍ଧାରିତ ସମୟ ଭିତରେ ୬ଟି ଟ୍ରେଡ୍ ୟୁନିୟନର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ ସାଥିରେ ଧରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାରାଦୀପ ପୋର୍ଟ ଶ୍ରମିକ ସଂଘ ପକ୍ଷରୁ ମହେଶ୍ୱର ସୋରେନ, ପାରାଦୀପ ପୋର୍ଟ ୱାର୍କସ ୟୁନିୟନ ପକ୍ଷରୁ ନୃସିଂହ ଚରଣ ଶତପଥୀ, ପାରାଦୀପ ବନ୍ଦର ଶ୍ରମିକ ୟୁନିୟନ ପକ୍ଷରୁ ଅଜୟ ବେହେରା, ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କସ ୟୁନିୟନ ପକ୍ଷରୁ ସୁନୀଲକାନ୍ତ ଦାସ, ଭାରତୀୟ ବନ୍ଦର ମଜଦୁର ସଂଘ ପକ୍ଷରୁ ଶ୍ରୀକାନ୍ତ ରାୟ ଏବଂ ପାରାଦୀପ Port Dock and Construction Works Union ପକ୍ଷରୁ ସୁକାନ୍ତ କୁମାର ପାଣିଗ୍ରାହୀ ଶ୍ରମିକ ଟ୍ରଷ୍ଟ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପାରାଦୀପ ପୋର୍ଟ ଅଥରିଟିର ଟ୍ରଷ୍ଟ ବୋର୍ଡ ନିର୍ବାଚନରେ ପାରାଦୀପ ପୋର୍ଟ ଶ୍ରମିକ ସଂଘ ତାର ପ୍ରାର୍ଥିତ୍ୱ ରଖିଛି। ଏହି ନିର୍ବାଚନ ଅବସରରେ ଆମେ ଆମର ପ୍ରାର୍ଥୀ ଭାବେ ମହେଶ୍ୱର ସୋରେନଙ୍କୁ ପ୍ରୋଜେକ୍ଟ କରିଛୁ ଏବଂ ସେ ଜଣେ ସରଳ, ଅମାୟିକ ଏବଂ ସଚ୍ଚୋଟ ବ୍ୟକ୍ତି। ପାରାଦୀପରେ ପୋର୍ଟରେ ଏମ୍ପ୍ଲୟୀମାନଙ୍କର ମୌଳିକ ସୁବିଧା ଏବଂ ସମସ୍ୟାକୁ ସମାଧାନ କରିବା ଏବଂ ପାରାଦୀପ ପୋର୍ଟ ଅଥରିଟିର କିଭଳି ବିକାଶ ହେବ, କର୍ମଚାରୀମାନଙ୍କ ବିକାଶ ହେବ ଏବଂ ଯାହା ଅଭାବ ଅସୁବିଧା ଦୂର ହେବ ଏବଂ ପାରାଦୀପ ପୋର୍ଟ ଅଥରିଟିକି କିଭଳି ଘରୋଇକରଣ କରାଇ ନ ଦିଆଯିବ, ଇଏ ଆମର ପ୍ରମୁଖ ମୁଦ୍ଦା ରହିବ। ଏବଂ ତା ସହିତ ସମସ୍ତ ଏମ୍ପ୍ଲୟୀମାନେ କିଭଳି ସବୁ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଏବଂ ଯେଉଁମାନେ ଡିଏଲ୍ଆର୍ ଭାଇମାନେ ଏଠି ଅନେକ ଦିନ ଧରି ଘରୋଇକରଣ ଭାବେ ଆଉଟସୋର୍ସିଂ କାମ କରୁ, ସେମାନେ କେବେ ରେଗୁଲାର ହେବେ, ସେ ବିଷୟରେ ଚିନ୍ତା କରିବୁ ଅନେକ।
ମୁଁ ପାରାଦୀପ ପୋର୍ଟର ଶ୍ରମିକ ସଂଘର ଜଣେ କର୍ମଚାରୀ, ଯୁକ୍ତ ପାରାଦୀପ ବନ୍ଦର ବି କର୍ମଚାରୀ। ମୋ ନାଁ ମହେଶ୍ୱର ସୋରେନ। ମୁଁ ଏଠି ଟ୍ରାଫିକ ବିଭାଗରେ କାମ କରୁଛି ଏବଂ ଆମେ ଯେଉଁ ଆଜି ପାରାଦୀପ ବନ୍ଦରର ଯେଉଁ ଟ୍ରଷ୍ଟି ଇଲେକ୍ସନରେ ମୁଁ ମୋର ପ୍ରାର୍ଥୀପତ୍ର ଆମେ ଆମ ସଂଘ, ସରି, ୟୁନିୟନ ତରଫରୁ ଦାଖଲ କରିଛୁ। ଏବଂ ପାରାଦୀପର ଶ୍ରମିକମାନଙ୍କର ଯେଉଁ ମୌଳିକ ସୁବିଧା ଅସୁବିଧା, ତାଙ୍କର ହକ୍ କେମିତି ଆମେ ତାଙ୍କୁ ଭଲ ଭାବରେ ଦିଆଇବୁ ଏବଂ ଅନ୍ୟାନ୍ୟ ଯାହା ବି ମୌଳିକ ସୁବିଧା ଅସୁବିଧା ରହିଲା, ତାକୁ ବି ଆମେ ଆଖି ଆଗରେ ବହୁତ ପ୍ରୋଜେକ୍ଟ ଆମର ଅଛି। ଏବଂ ବିଶେଷ କରି ଡିଏଲ୍ଆର୍ ଭାଇମାନଙ୍କ ପାଇଁ ଯେଉଁ ସେମାନେ ଏତେ ବର୍ଷ ଧରିକି ନିର୍ଯାତିତ ହେଉଛନ୍ତି, ତାଙ୍କର କଥା କେହି ଶୁଣୁନାହାନ୍ତି ଏବଂ ତାକୁ ବି ଆମେ ବିଚାର ରଖିଛୁ। ଯଦି ଆପଣମାନେ ମୋତେ ସପୋର୍ଟ କଲେ, ନିଶ୍ଚୟ ସେ ଦିଗରେ ପୂର୍ଣ୍ଣ ସହଯୋଗ କରି ତାଙ୍କର ମଙ୍ଗଳ କାମନା କରିବି। ଧନ୍ୟବାଦ।
ଆଶା ତ ମୋର ନିଶ୍ଚୟ ଭାବରେ ରହିବ, କାରଣ ଲାଷ୍ଟ 3 ବର୍ଷ କୋଭିଡ଼ ସମୟରେ ମଧ୍ୟ ମୁଁ ଶ୍ରମିକମାନଙ୍କ ସାଙ୍ଗରେ ଥିଲି। କୋଭିଡ଼ ଯେଉଁ ଟୀକାକରଣ ପାରାଦୀପ ବନ୍ଦର ସ୍ୱତନ୍ତ୍ରକରଣ କରିନଥିଲା, ତା ପାଇଁ ବି ଲଢ଼ିଛି। ବିଭିନ୍ନ ସମସ୍ୟା ନେଇକି ଯେଉଁ ସମୟରେ କି ସବୁ ୟୁନିୟନ ମାନେ ଶୋଇପଡ଼ିଥିଲେ, ସେ ସମୟରେ ମୁଁ ଏକା ଲଢ଼ିଛି, ଯେଉଁଟାକି 12ଟା ୟୁନିୟନ ଗୋଟେ ସାଇଡ଼୍ରେ, ମୁଁ ଏକା ଗୋଟେ ସାଇଡ଼୍ରେ ଥିଲି। ବିଭିନ୍ନ ସମୟରେ ଯେଉଁ ସବୁ ସମସ୍ୟା ଆସେ, ମୁଁ ଲୋକମାନଙ୍କ ସାଙ୍ଗରେ ରହେ ଏବଂ ବନ୍ଦର ପ୍ରଶାସନ ସହିତ ଯେତିକି ମୁଁ 3 ବର୍ଷ ଧରି ଫାଇଟ୍ କରିଛି ଏବଂ ତା ଫଳ ନିଶ୍ଚୟ ଭାବରେ ମିଳିବ, ଏହା ମୁଁ ଜାଣିଛି। ଏବଂ ବନ୍ଦର କର୍ମଚାରୀ ଏବଂ ସାଧାରଣ ଜନତା ମାଧ୍ୟମ ମାନଙ୍କ ମହଲରେ ବି କଥା ଜଣା ଯେ ପ୍ରକୃତରେ କିଏ କାମ କରେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।